ସର୍ବପ୍ରଥମେ ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆମର ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆବାସୀଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୋର ବହୁତ ବହୁତ କୃତଜ୍ଞତା ଏବଂ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ଅଧ୍ୟକ୍ଷ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ସାଙ୍ଗଠନିକ ସମ୍ପାଦକ ମାନ୍ୟବର ବିଧାୟକ ଯାଜପୁର ତଥା ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କୁ ମୋର ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଜିଲ୍ଲାର ସଭାପତି ତଥା ପୁରୀ ଜିଲ୍ଲାର ଅବଜର୍ଭର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। କୋ ଅବଜର୍ଭର କାଶୀନାଥ ରଣାଙ୍କୁ ଜଣାଉଛି ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ କାକଟପୁରର ସମସ୍ତ ଅଧିବାସୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ମୋ ସହିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥା ମୋ ଉପରେ ଅଛି, କାକଟପୁରବାସୀଙ୍କର ଯେଉଁ ଭଲ ପାଇବା ଅଛି, ତାକୁ ପାଥେୟ କରି ଆଗାମୀ ଦିନରେ ନିର୍ବାଚନୀ ରଣାଙ୍ଗନରେ ମୁଁ ଓହ୍ଲାଇବି। ସବୁଠୁ ବଡ଼ କଥା ହେଲା, ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ, ଲୋକମାନଙ୍କର ମତାମତ ନେଇ ଯେଉଁଟା ବର୍ତ୍ତମାନ ତିଆରି ହେଉଛି, ସେ ମ୍ୟାନିଫେଷ୍ଟୋ କିପରି ପୂରଣ କରାଯିବ, ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ସ୍ପେସିଫିକ୍ ଯେଉଁ ପ୍ରୋବ୍ଲେମ୍ ଅଛି ଏବଂ 2019ରୁ 2024 ଯେତେବେଳେ ମୁଁ ପ୍ରାର୍ଥୀ ଯେତେବେଳେ ତାଙ୍କର ନେତା ଥିଲି ଏବଂ 2019 ଯେତେବେଳେ ପ୍ରାର୍ଥୀ ହେଇଥିଲି, ଯେଉଁ ପ୍ରତିଶ୍ରୁତି ଦେଇଥିଲି ତାଠୁ କ'ଣ ପୂରଣ ହେଇଛି ଏବଂ ତା ଭିତରେ କ'ଣ କ'ଣ ଅଧୁରା ରହିଛି, ତାକୁ କିପରି ପୂରଣ କରାଯିବ। ତା ସହିତ ଆପଣଙ୍କର ଯେଉଁ ବିକାଶର ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ରୂପାନ୍ତରଣ ଯେଉଁ ହେଇଛି ସାରା ଓଡ଼ିଶାରେ, ସେଥିରେ କାକଟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ସେଥିରେ ବହୁତ ଗୁଡ଼ିଏ କାର୍ଯ୍ୟ ରୂପାନ୍ତରଣ ହେଇଛି ଏବଂ ବାହା ଆଗକୁ ରହିଲା କାର୍ଯ୍ୟ, ତାକୁ ନେଇ ଲୋକମାନଙ୍କ ପାଖରେ ଘରେ ଘରେ, ବୁଥ୍ ସ୍ତରରେ, ୱାର୍ଡ଼ ସ୍ତରରେ ଆମେ ପହଞ୍ଚିବୁ ଏବଂ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ନେଇ ନିର୍ବାଚନୀ ଯାହା ରହିବ ଷ୍ଟ୍ରାଟେଜି, ତାକୁ ପ୍ରିପେୟାର କରାଯିବ ଏବଂ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ।
ସମସ୍ତଙ୍କୁ ନେଇ କେମିତି ଚାଲିବେ, କେମିତି ରହିବ? କାରଣ ଅନେକ ଆଶାୟୀ ଥିବେ।
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ଦୀର୍ଘ ଯଦି କହିବି ବର୍ତ୍ତମାନ 27 ବର୍ଷ ଧରି, ବର୍ତ୍ତମାନ 1997ରୁ ବର୍ତ୍ତମାନ 2024, 26 ବର୍ଷ ଅତିକ୍ରମ କରିସାରିଛି, ବର୍ତ୍ତମାନ 27 ବର୍ଷ ପଦାର୍ପଣ କରିଛି। ତେଣୁ ପ୍ରତ୍ୟେକ ସ୍ଥାନରେ ନିଶ୍ଚିତ ଭାବରେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବ ଏବଂ ଯେହେତୁ ବିଜୁ ଜନତା ଦଳର ଯିଏ ସର୍ବୋଚ୍ଚ ନେତା ମାନ୍ୟବର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ମୁଁ ଆଶା କରୁଛି ସମସ୍ତେ ମାନି ନେବେ। ତଥାପି ଯେଉଁଠି ଯାହା ମନରେ କାହାର ଥିବ, କ୍ଷୋଭ ଥିବ, କାହାର ମୋ ପ୍ରତି ଅସୂୟା ଭାବ ଥିବ, ମୁଁ ତାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ କୋଳେଇ ନେବି ଏବଂ ବିଜୁ ପରିବାରରେ ଆମେ ସମସ୍ତେ ମିଶି କାନ୍ଧକୁ କାନ୍ଧ ମିଶାଇ କିପରି ଆଗାମୀ ନିର୍ବାଚନୀ ବୈତରଣୀ ପାର ହେବା, ସେ ଦିଗରେ ଆଗାମୀ ଦିନରେ ଷ୍ଟ୍ରାଟେଜି
ନୂଆ ଇନିଂସରେ କ'ଣ ଅଛି ଆପଣଙ୍କର? ନେକ୍ସଟ କ'ଣ କରିବେ କାକଟପୁର ପାଇଁ?
ଦେଖନ୍ତୁ, ସର୍ବପ୍ରଥମ କଥା ବର୍ତ୍ତମାନ ନିର୍ବାଚନୀ ରଣାଙ୍ଗନରେ ଆମେ କିପରି ନିର୍ବାଚନ ବୈତରଣୀ ପାର ହେବା, ସେଇଟା ହେଲା ମୋର ପ୍ରଥମ ଟାର୍ଗେଟ୍। ତାପରେ ଲୋକମାନଙ୍କ ପାଖକୁ ତ ମୁଁ ବର୍ତ୍ତମାନ ଯିବି, ସେଟା ନିର୍ବାଚନ ମଣ୍ଡଳୀ ସ୍ପେସିଫିକ୍ ଯାହା ଯାହା ଅସୁବିଧା ଅଛି ତାକୁ କିପରି ଦୂର କରାଯିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଆସିବି।
ପ୍ରଚାରକୁ ଯିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ତାଙ୍କର ପ୍ରଚାର ଯେଉଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯିବେ, ଆମ ନିର୍ବାଚନ ମଣ୍ଡଳୀ ଯାହା ରହିବ ଏଜେଣ୍ଡା ରହିବ, ପାର୍ଟିର ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ, ସେଇ ହିସାବରେ ଆମର ନିର୍ବାଚନୀ ପ୍ରଚାର ହେବ।
ବିରୋଧୀଙ୍କ ରଣନୀତି କିଛି କାମ ଦେବନି?
ଜୋରଦାର ଲଢ଼େଇ ବୋଲି କହୁଛନ୍ତି ବିରୋଧୀ ଏଥର।
ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ଜନକଲ୍ୟାଣକାରୀ ଯୋଜନା ଯେଉଁଟା ଅଛି, ସେଇଟା ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷର ଗୋଟେ ଅନନ୍ୟ ରାଜ୍ୟ ଭାବରେ ପ୍ରତିହତ ହେଇଛି। ଆପଣଙ୍କୁ ବର୍ତ୍ତମାନ ଯଦି ମୁଁ କହିବି, ମୋର ନିଜ ବିଭାଗ ଯେଉଁଟା ବର୍ତ୍ତମାନ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଏବଂ IT ଡିପାର୍ଟମେଣ୍ଟର ଯାହା କିଛି କାର୍ଯ୍ୟକ୍ରମ ହେଇଛି, ସେଥିରେ ବର୍ତ୍ତମାନ ୱାର୍ଲଡ଼ ଲେବୁଲରେ ମଧ୍ୟ ଆପଣ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟ ଗୋଟେ ପ୍ରତିଷ୍ଠିତ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ତେଣୁ ସେଥିରେ କାକଟପୁର ନିର୍ବାଚନ ମଣ୍ଡଳୀରେ ବିରୋଧୀ ନିଶ୍ଚିତ ଭାବରେ ବିରୋଧ ରହିବ, ବିରୋଧୀମାନେ ତାଙ୍କର ନିଜ ଏଜେଣ୍ଡାରେ ରହିବେ, କିନ୍ତୁ ଆମର ବିଜୁ ଜନତା ଦଳର ଯେଉଁ ବିକାଶର ବାର୍ତ୍ତା, ତାକୁ ହିଁ ନେଇ ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ମୁଁ ଭାବୁଛି ଲୋକମାନଙ୍କର ହୃଦୟ ଜୟ କରିବି।